ହ୍ୟାଲୋ ଗାଇଜ୍, ମୁଁ ହେଉଛି ଆପଣଙ୍କ ଏସ୍ ଆର୍ ତ ମୁଁ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି, ଯାହାକି କମ୍ପ୍ଲିଟଲି ମୁଁ କହୁଥିଲି ବାହାଘର ହେବାର ଥିଲା, ବାହାଘର ସରିଯାଇଛି। ଚ୍ୟାନେଲରେ ମୁଁ ଆକ୍ଟିଭ୍ ରହିପାରିଲିନି, କାରଣ ବହୁତ ଟେନସନ୍, ବହୁତ ଏପଟ ସେପଟ। ଆଉ ଯାହାର ଦେଖିବାର ଇଚ୍ଛା ଅଛି ବାହାଘର ଭିଡ଼ିଓ କି କିଛି ସେଇ ଟାଇପ୍ର ଜିନିଷ, ମଧୁ ଭ୍ଲଗ୍ସକୁ ଯାଆନ୍ତୁ, ମଧୁ ଭ୍ଲଗ୍ସକୁ ଯାଆନ୍ତୁ। ତଳେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ହେଲା। ଯାଇକି ସେଠି ସବୁ ଭିଡ଼ିଓ ଦେଖିପାରିବେ, ବାହାଘର ଭିଡ଼ିଓ, ରିସେପସନ୍ ଭିଡ଼ିଓ, କାମ ଦାମ ଏପଟ ସେପଟ। ସେ ମଧୁ ମ୍ୟାଡ଼ାମ୍ ଭ୍ଲଗ୍ସ କରୁଛନ୍ତି। ଆଉ ଇଏ ବର୍ଷା ମ୍ୟାଡ଼ାମ୍ ଏଠି କଫି ବନାଉଛନ୍ତି। ଆଉ ଏଇ ତ କଥା। ଆଉ ଫାଇନାଲି ବର୍ଷା ମ୍ୟାଡ଼ାମ୍ ଆସିକି ଆମ ଘରେ। ଆଉ ହାଇ କରିଦିଅ, କେବେ ଲାଗି ହାଇ କରିଦିଅ।
କ'ଣ ଚାଲିଛି? ଚାଲିଛି କ'ଣ? ହାଁ, କ'ଣ ଚାଲିଛି? ଚାବି। ତମେ ଏଠି କ'ଣ କରୁଛ? କଫି। ଏଠି କଫି କ'ଣ କ୍ଷୀର? ଆଚ୍ଛା, କ୍ଷୀର ଉପରେ ପଡ଼ିନି। କ'ଣ ଭିଡ଼ିଓ ଚାଲିଛି?
ସରିଲାଣି।
ଆଉ ଆଉ
ପୁରା ହେବି ଉପରେ ନା କଣ? ଏବେ ଠିକ ବାଟକୁ ଚାଲି ଆଇଲୁ।
କ'ଣ ଠିକ ବାଟ ଚାଲି ଆଇଲୁ? କ'ଣ ଠିକ ବାଟ ଚାଲି ଆଇଲୁ?
ଏବେ ବର୍ଷା ରାଣୀ ଯାହା କହିବ ଆଉ।
ବର୍ଷା ରାଣୀ କ'ଣ କହିବ? ବର୍ଷା ରାଣୀ କିଛି କହିବ? ବର୍ଷା ରାଣୀ କ'ଣ କହିବ? ଏଇ ବର୍ତ୍ତମାନ କଫିରେ ସେ ବର୍ତ୍ତମାନ କଫି ଢାଳିଲେ, ପୁରା ହାର୍ଡ଼ କଫି, ଯାହାକି ଦେହ ମୁଣ୍ଡ ଘାଇଁ ଘାଇଁ କରିଦେବ। ଆଉ ତମେ ଏଠି ଲୁଚିକି ଅନଉଛ।
ମନଉଛି କ'ଣ ଚାଲିଛି?
ଶୀତ ଲାଗୁନି?
ଶୀତ ତ ଲାଗୁଛି।
ଯାଉନ ଗାଧେଇ ପଡ଼ିବ।
ନା ନା, ମୁଁ
ଏ ଭାଇ, ଏ କୁଆଡ଼େ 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 କୁଆଡ଼େ? ତମର ସେଠି ତ ରେଡ୍ ଲାଇଟ୍ ଜଳୁଛି, ଆମର ଏଠି ଓଟି ଲାଇଟ୍ ଜଳୁଛି। ଆଉ ଏଠି ରବୀନ୍ଦ୍ରନାଥ ଗୋଟେ ଗିଫ୍ଟ ଦେଇଛନ୍ତି, ପୁରା ହେଭି ହେଇଛି। ଆଉ ଏଠି ସବୁ ଗିଫ୍ଟ ଅଛି, ଆହୁରି ଫଟୋ ଫଟୋ ସବୁ ଅଛି, ଫ୍ରେମ୍ ଫ୍ରେମ୍, ଆଉ ସବୁ ମରା ହେବା ଏଇ କାନ୍ଥର। ସେ ଭିଡ଼ିଓ ବି କରିବା, ଦେଖିବା ଆଗକୁ। ଆଉ ଚାଲ। ଆଉ ମୁଁ ଏଠି ଗୋଟେ ଗାମୁଛା ପିନ୍ଧିକି ବସିଛି, କାରଣ ମୁଁ ଜଷ୍ଟ ଗାଧେଇକି ଆଇଲି। ଏଇ ଏ ବର୍ତ୍ତମାନ ଶ୍ୱଶୁର ଘରେ ବୋଉ, ଶ୍ୱଶୁର ଘରେ, ହଁ ବୋଉ, ଶ୍ୱଶୁର ଘରେ ବୋଉ ପୁରା ମାନେ ନୀତି ନିୟମ ଆଦର୍ଶ ପ୍ରତିପାଳିତ। ଉଫ୍, ଏଇ ବର୍ତ୍ତମାନ ଲାଇଟ୍ ଜଳେଇ ବେଟି ନେଇକି ଯାଉଛନ୍ତି ନଣନ୍ଦଙ୍କ ପାଇଁ। ବେଟି କଫି କଫି ବର୍ତ୍ତମାନ ନଣନ୍ଦଙ୍କ ପାଇଁ ବେଟି ନେଇକି ଯିବା ହଉଛି। ଓ ସିଏ ଯୋଉ ନଣନ୍ଦ, ତା ମୁହଁକୁ ଦେଖ, ଓ ତା ଖାତିରିକି ଦେଖ। ଓ ସିଏ ବସିକି ମୋବାଇଲ ଦେଖୁଛି। ହଉ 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 ହଉ। ତମେ ପିଇବନି?
ଠାକୁର ପୂଜା ସରିଲା ପରେ ପିଏ। ମିଠା ହେଇନି ତାଙ୍କର ହାଡ଼, ସେଥିପାଇଁ ଆଉ ତାଙ୍କ କୋଉଠି।
ଦେଖିପାରୁଥିବେ, ସିଏ ବି ବ୍ଲଗ୍ ବନଉଛି। ଯେହେତୁ ବର୍ଷା ଆସିଯାଇଛି, ତ ସିଏ ବ୍ଲଗ୍ ବନଉଛି।
ବର୍ଷା ମ୍ୟାଡ଼ାମ୍, ବର୍ଷା କ'ଣ ମେଘ ନା କ'ଣ?
ଆଉ ସେଇ ବର୍ଷା ମ୍ୟାଡ଼ାମ୍ ଆସିଯାଇଛନ୍ତି।
ତଳକୁ ଆସୁନୁ ନା କମଳ ଭିତରୁ ବାହାରିବୁନି?
ନା, ମୁଁ କମଳରୁ ତଳେ ଟିପ ଦେବିନି।
ଏଇ ବର୍ତ୍ତମାନ ଚିନି ସେ ବର୍ତ୍ତମାନ ଯିଏ ଯାହା କହିବ, ବର୍ଷା ମ୍ୟାଡ଼ାମ୍ ପୁରା ରେଡ଼ି। ଆଉ ପୁରା ଘରର ବୋଉ ଖେଳ ଏ ଲାଜ ଇସ୍।
ତ ଇଏ ହେଉଛି ଆମ ନୂଆ ବୋଉ, ଆଉ ଇଏ ହେଉଛି ଆମ ଶାଶୁ, ଇଏ ହେଉଛି ଆମ ନଣନ୍ଦ। ମାନେ ଏଙ୍କର ହେଇକି ମୁଁ କହିଲି ଏଙ୍କର। ଇଏ ହେଉଛି ନଣନ୍ଦ, ଇଏ ହେଉଛି ଶାଶୁ, ଆଉ ଇଏ ହେଉଛି ମୁଁ ନିଜେ ବର୍ଷା ମ୍ୟାଡ଼ାମ୍। ଏଇ ମିରରକୁ ଦେଖିକି ରିଲ୍ସ କରିବ। ମୋର ମନ ଉଡ଼ି ଯାଏ ରେ, ଏ ମନ ଉଡ଼ି ଉଡ଼ି ହେଲା। କରିବ କରିବ ନା?
ହଁ।
ଆମର ଏଠି 16 ସିଙ୍ଗାରଟା ସରୁ।
କି ସିଙ୍ଗାର?
16 ସିଙ୍ଗାର।
ସେଟା କ'ଣ? ତୁ ତ ଦେଖା ଯାଉଛି ଯେମିତି ଯୋଉ କୋଇ ମିଲ ଗୟାର ଯାଦୁ, କୋଇ ମିଲ ଗୟାର ଯାଦୁ ତ ଦେଖା ଯାଉଛି ରେ।
ମଶା କେତେ ରାତିରେ ଖାଉଛନ୍ତି।
ହଁ, ମାନେ ଏ ଯୋଉ ଲିକ୍ୱିଡ ଅଛି ନା? ନା ନା, ଲିକ୍ୱିଡ ତା ଯୋଉ ଇଏଟା ହୋଲ୍ଡରଟା। ମା ଫୋପାଡ଼ି ଦେଇଛନ୍ତି। ମୁଁ ଫୋପାଡ଼ି ଦେଇଛି, ଫୋପାଡ଼ି ଦେଇଛି, ଫୋପାଡ଼ି ଦେଇଛି। ମୁଁ କ'ଣ କରିବି ନା କ'ଣ?
କଲିକତା କ'ଣ କଲିକତା? କଲିକତା ମୁଁ 2 ଦିନ ରହିବି, ତାପରେ
ତାପରେ ଏ ଭିଡ଼ିଓ ଲମ୍ବା ହଉଛି।
କଲିକତା 2 ଦିନ ରହିବି, ରହିକି ମୁଁ ଦେଖିବି, ବୁଲିବି।
ତୋର ଲମ୍ବା ବେଣୀ ଗା।
ତୋ ଚାହାଣୀ ମତେ କରିଦେଲା ଗୁଣି ଆଉ ମାନିନି।
କଣ କହ?
ଆକ୍ଚୁଆଲି ଏବେ ଯେଉଁ ପାରିବାରିକ ବିଷୟରେ ସବୁ ଭିଡ଼ିଓ ବନାଉଛନ୍ତି ଆଉ ଭ୍ୟୁ ବଢ଼ିଆ ଆସୁଛି ଲୋକଙ୍କର। ଆଉ ମୁଁ ସେଥିପାଇଁ କହୁଛି, ପର ଘର କଥା ଦେଖିବା ପାଇଁ ଲୋକଙ୍କର ବହୁତ ଇଣ୍ଟରେଷ୍ଟ। ଆପଣଙ୍କ ଘରେ ଝଗଡ଼ା ଲାଗିଯାଇଛନ୍ତି, ଗୋଟେ ଭିଡ଼ିଓ ବନେଇ ଛାଡ଼ି ଦିଅନ୍ତୁ, ପୁରା ମିଲିୟନ ମିଲିୟନ ଉପରେ ଭ୍ୟୁଜ୍ ଚାଲି ଆସିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ନା ନା, ହଁ, ମୁଁ ଇଏ ବର୍ତ୍ତମାନ ମାନେ ହେବି ଉପରେ ସିନ୍ଦୁର ମାରି ବର୍ତ୍ତମାନ ମା ଲକ୍ଷ୍ମୀ, ସବୁବେଳେ ମା ଲକ୍ଷ୍ମୀ। ଆଉ କଣ, ବର୍ତ୍ତମାନ ରାଗିଗଲେ? କିସ ପାଇଁ ରାଗିଲ ଗୋ?
ମା ଲକ୍ଷ୍ମୀ ତା ନାମ ଦେଇଛି।
ତମ ନାଁ ତାହେଲେ ମା ଲକ୍ଷ୍ମୀ ନାଁ ଦିଆ ହେଇଛି ହେଲା। ଆଖା ମେ ସୁରମେ କାଣା।
ଯାଉଛି। କଣ ହେଲା?
ହବ କଣ? ଆରେ ଆରେ, ଥଣ୍ଡା ଜର ହେଇ ପୀତାମ୍ବରୀ ଜାଣିଛୁ କଣ?
ଥଣ୍ଡା ଜର ହେଇଗଲା। ନା, ମୁଁ ଜାଣିନି।
ଦେଖୁଛୁ ବର୍ଷା।
ତ ଖଟାର ମାଜି ପକାଏ ବା, ଚିକ୍ ଚିକ୍ କରେ ଖଟାର।
ବର୍ଷା ଜାଣିଛି କଣ ପୀତାମ୍ବରୀ କଣ କହିଲା କହିଲା।
ପାଠ ପଢୁଆ ଝିଅ, ସେ ସବୁ ଜାଣିବନି ନା?
ଆରେ, ପାଠ ପଢିବା କଥା ନୁହେଁ, ତାଙ୍କ ମଜା ହୁଏ ବୋଧେ।
ତାପରେ ସେ ବଜାର ଝିଅ, ସେ ସବୁ କିଛି ଜାଣିଥିବ।
ହଁ, ସେ ବଜାରରେ ରହୁଛି।
ମୁଁ ଗାଉଁଲିଆ, ମୁଁ ଏତେ କଥା ଜାଣିଛି ନା।
ତୁ ଗାଉଁଲିଆ?
ହଁ।
ମୋର ମାନୁଛୁ?
ହଁ, ସତ କଥା ମାନୁଛି।
ହଉ, ତାହେଲେ ମୁଁ?
ତୁ ଆମର ସବୁଆଡ଼ିକି।
ସବୁଆଡ଼େ କଣ? ଗାଁରେ ରହିଛି ଗାଉଁଲିଆ, ଆଉ କଣ? ଏଠି ଗୋଟେ ରେକ୍ ସୃଷ୍ଟି ହୋଇଛି, ଯାହାକି ମୋ ଦ୍ୱାରା ସୁଚାରୁ ରୂପରେ ସମାପନ ହୋଇଛି। ଆଉ ଏଠି ଆମର କ'ଣ ସବୁ ଡବା ଫବା ଆସିଛି। ବିଶାଲ ୟାକୁ ତିନିଟାକୁ 60 ଟଙ୍କା, ଏଇ ଛୋଟିଆ ଛୋଟିଆ ତିନିଟାକୁ 40 ଟଙ୍କା। ଆଉ ଏଇ ଟମାଟୋ ସସ୍ଟା ବଢ଼ିଆ ଲାଗୁଛି ପ୍ରାଇମର। ଆଉ ବର୍ତ୍ତମାନ ଏଠି ଚା ହେଉଛି, ମା ମୋର ଚା କରୁଛି। ଆଉ ମୁଁ ପିସ୍ତା ବାଦାମର ଆଣିଥିଲି ଆଇସ୍କ୍ରିମ୍, ସେ ବର୍ତ୍ତମାନ ହାର୍ଡ଼ ହେଇଯାଇଛି। ଇଏ ବର୍ତ୍ତମାନ କଫି କପ୍ର ପିସ୍ତା ବାଦାମ ଖାଉଛି। ତ ମୁହଁକୁ ନାଜ ନାହିଁ, ବଦମାସ।
ଆଇସ୍କ୍ରିମ୍ ଭୋକ ଦିଅନ୍ତୁ ମତେ। ଭଲ ଅଛି ତ ଖାଇବେ ଆଇସ୍କ୍ରିମ୍ ଭୋକ। ଘର ଚାଲିଯିବି, ଆଇସ୍କ୍ରିମ୍ ଖାଇଦେଉଛି।
ଚାରିଆଡ଼େ ବର୍ତ୍ତମାନ ଝୁଣା ଫୁଣା ଦେଇ ପୁରା ଘରକୁ ଶୁଦ୍ଧ କରୁଛନ୍ତି ବର୍ଷା ମ୍ୟାଡ଼ାମ୍। କୁଆଡ଼େ ଗଲ? ଦାଣ୍ଡର ଭୈରବକୁ ଟିକେ ବୁଲେଇ ଦିଅ, କାରଣ ତା ଦେହରେ ଭୂତ ଅଛି। କାହିଁକି ସେ ରେଡ଼ି ହଉନି।
ତମକୁ ଦଉନ, ବୁଲେଇଦେବି।
ନା ନା ନା, ଏ ହେ ମାରିଦେଲ ମାରିଦେଲ ମାରିଦେଲ। ହଁ ହଁ, 32 କାହିଁକି ହସ? ସାଷ୍ଟାଙ୍ଗ ପ୍ରଣାମଟା ହେଲା।
ଆଉ ମତେ କାହିଁ ଦେଖୁଛୁ? ତାକୁ ଦେଖ। ଆରେ ଆରେ, ତାକୁ ନ ଦେଖି ମତେ କାହିଁ ଦେଖୁଛୁ?
ତମେ ଇଆଡ଼େ କଣ କରାବେ? ଚିପକା ଚିପକା କଣ?
ପଖାଳ ଖାଇବା, ପଖାଳ। ମା ବସି ଏଠି ପଖାଳ ଖାଉଛନ୍ତି। ଏଠି ଆମ ନୂଆ ଡିବାରେ ଲୁଣ ଲଙ୍କାଟି କିଏ ଖାଇବ କୁହ? ଚାଲୁ ସୁରୁ। ବାପାଙ୍କୁ କଲ୍ କରୁଛନ୍ତି ବର୍ଷା ମ୍ୟାଡ଼ାମ୍, ବହୁତ ମିସ୍ କରୁଛନ୍ତି ଘର ଲୋକଙ୍କୁ। କାଟିଦେଲେ। ଫଟୋଟା ଦେଖିବା। ହେଇଗଲା, ଏଠି ହେଲା। ତ ଏଇ ଫଟୋ କେତେ ଜାଗାରେ ଲାଗିଛି, ମାନେ ଏଇ ଟାଇପ୍ର ଫଟୋ, ଏଇ ପୋ ମାନେ ଏଇ ରିଙ୍ଗ ସେରିମନି ଫଟୋ କେତେ ଜାଗାରେ ଲାଗିଛି ଦେଖାଉଛି। ତ ବର୍ତ୍ତମାନ ଆମେ ଏଠି ଲଗେଇ ଦେଇଛୁ ହେଲା। ଆଉ ତାପରେ ଏଠି ଗୋଟେ ଇଏ ଲଗେଇ ଦେଇଛୁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଆମେ ଲଗେଇ ଦେଇଛୁ ହେଲା। ଏଠି ତ ଲାଗିଛି, ଆଉ ଏଠି ଲାଗିଛି ଫଟୋ ଫ୍ରେମ୍। ହ୍ୟାଲୋ ଗାଇସ୍, ଆଉ ମୁଁ ମାର୍କେଟରେ ଗୁପଚୁପ ଟିକେ ମାଡ଼ କରିଦେଇ ଆଇଲି। ବର୍ତ୍ତମାନ ଆମର ବର୍ଷା ରାଣୀ ମାଡ଼ କରୁଛନ୍ତି। ଆଉ ଇଆଡ଼େ ଟିକେ ଦେଖ, ଏଇ ଦେଖ ଖବର ନଜର। ଆରେ ବାପ!
ଘରକୁ ଡିଭାଇଡ଼ କରିବା ପାଇଁ ପାଣି ସବୁ ଏପଟ ସେପଟ ପଳେଇ ଆସୁଛି। ସେ ଗାଧୁଆ ଡିଭାଇଡ଼ କରିବା ପାଇଁ ମୁଁ ଏଠି ଗୋଟେ ବନେଇଛି, ସିମେଣ୍ଟର ବନେଇଛି। ସେ କାଲି ଆଡ଼େ ଶୁଖିଯିବ। ମା ଆସିଲା, ଗୁପଚୁପ ଖାଇବ। ସେ ଏଠି କ'ଣ କରୁଥିଲା? ଭାତ ବସେଇଛି।
ଭାତ ବସୁଛି। ଏ ଗାଁ ନଜାରା, ସେଇ କ୍ଷେତ, ସେଇ ଆମର କଦଳୀ ଗଛ, ଭଣ୍ଡା ଆଉ ନଡ଼ିଆ ଗଛ, ଆମ ଗାଁ। ଆଉ ଆମ ଗାଁ ଭିତରେ ବାଡ଼ିଆଡ଼େ ଚୁଲି, ତା ଉପରେ ବସି ଭାତ ହାଣ୍ଡି। ଏ ଯେଉଁ ଦୃଶ୍ୟ, ଓ କି ପୁରା ହେବି। ବର୍ତ୍ତମାନ ପିଆଜ ପଇଲା। ମୋତେ କିନ୍ତୁ ସତରେ ଭୋକ ଲାଗିଲାଣି, କ'ଣ କରିବି? ଏଇ କହୁନ।
ପଖାଳ ଭାତ ଖାଇଥିଲ ବା?
ମୋ ପେଟ ପେଟ କାଙ୍ଗାଳିଆ ଭଳିଆ ମୋତେ କାହିଁକି ଭୋକ ଲାଗୁଛି ଅଧିକା।
ଗୁପଚୁପ ଖାଇ ଖାଇଲ, କି ଭୋକ କି ତମକୁ?
ନା, ଆଗରୁ ଲାଗୁନଥିଲା। ଆଉ ଭୋକ ମରିଯାଇଥିଲା, ଏବେ ଭୋକ ଲାଗୁଛି।
ଜନ୍ମ ନେଲା, ଏବେ ଭୋକ ଜନ୍ମ ନେଲା।
ଜନ୍ମ ନେଲା।
କେମିତି କେମିତି, କ'ଣ ପାଇଁ? ଆଗରୁ ମରିଯାଇଥିଲା, ଏବେ କାହିଁ ଜାଗ୍ରତ ହେଲା?
କିଏ ଜାଣି, ମୁଁ ଜାଣିନି।
ପେଟେ ପେଟେ ଭାତ ଦେଇଦେବ ହେଲା। ହଁ। ତାକୁ ଅଲଗା ବାଡ଼ିକି ଦେମି, ସେଇଥିପାଇଁ ତାକୁ ଅଲଗା। କହିଲେ ପଖାଳ ଭାତ ଆଉ ଦିଟା ଖାଇଥାନ୍ତି। ଆଉ ଖାଇଥାନ୍ତୁ, କହିଲୁ ନା, ମୋର ଅଧିକା ହେଇଗଲା, ମୋ ପେଟେ ଭାତ ନା ହେଲା।
ମୁଁ ଛୋଟ ଛୁଆଟେ ବୋଲି ମୋତେ ଖାଇତେ ଦଉନାହାନ୍ତି।
ହଁ, ତୁ ମୁଢି ପେଟ ସକାଳୁ ଖାଇଦେବୁ, ଦାନ୍ତ ସିଆ ତୋର। ମୁଁ ସେଇଟା କହିଲି, ମୁଁ ସକାଳୁ କ'ଣ ଖାଇବ ମତେ କହିଦେବ, ମୁଁ କହିକି ଦେଇଦେବି।
ରହ, ରହ, ଆରେ ଶୀତ ଦିନ ଫଟା ଅଛି, ଛାଡ଼ ମତେ।
ଏଇଭଳିଆ ଖାଇବା ଖାଇବ ହବ।
ଓଃ, ଓଃ। ବର୍ଷା ମ୍ୟାଡ଼ାମଙ୍କ ପାଇଁ ଆସିଛି ମସଲା ଟ୍ରେ। ଏଠି ସବୁ ପ୍ରକାର ଚାଟ ମସଲା, ଏଠି ଆମର କ'ଣ, ଏଠି ମିଟ୍ ମସଲା, ଏଠି ଆମର ଛୋଲେ ମସଲା, ଏଠି ଆମର କରି ପାଉଡ଼ର, ଆଉ କାଇଁ, ଏଠି ଆମର ଡାଲଚିନି, ଏଟା ଚିକେନ୍ ମସଲା, ଏଟା ମିଟ୍ ମସଲା। କେତେ ମସଲା, କେତେ ମସଲା ଖାଇବ? ଆଁ, ଏଇ ଚାଟ ମସଲାଟା ଦରକାର, ବେଶୀ ଦରକାର। ଏଟା କ'ଣ?
ଡାଲିରେ ପଡ଼େ।
କ'ଣ ଏଟା?
ଇଏ ପତ୍ର।
କସ୍ତୁରୀ। ବାସ୍ନାଟା କେମିତି ହବ ଦେଖିବା।
ଏଟା ଡାଲିରେ ପକେଇବ, ସେ ଡାଲି ପୁରା ମହକିବ।
ତେ
ମାଙ୍କ ଡାଲି।
ଏଠି ଟିକେ ମାରିଦ।
ହ୍ୟାଲୋ ଗାଇସ୍, ଆଉ କାଲି ରାତିରେ ଏ ଛୁଆ ସବୁ କ'ଣ କରୁଛନ୍ତି ନା, ଗାଁରେ ଧୋତି ପିନ୍ଧିକି ଲୋକଙ୍କୁ ପ୍ରାଙ୍କ କରିକି ଡରେଇଛନ୍ତି। ଭିଡ଼ିଓ କରିନାହାନ୍ତି, କହୁଛନ୍ତି ଆଜି ମୁନା ଚାଲ ଭିଡ଼ିଓ କରିବା। ଆଉ ରାତିରେ ସମସ୍ତଙ୍କୁ ଧୋତି ମାରିକି ଡରେଇଛନ୍ତି ଏପଟ ଏପଟ ସାଇଡ଼୍ ରାସ୍ତାର। ହଉ, ଆଜି ହେବ ନା? ଯଦି ହେବ ତାହେଲେ ଦେଖେଇବା। ଭୂତ ହେଇକି ଧୋତି ପିନ୍ଧିକି ଆଜି ଟିକେ ହାର୍ଡ଼ ହେବ। ମୁଁ ତ ଅଛି, ଆଉ ଦେଖାଯାଉ କ'ଣ ହେଉଛି।